ମୋ ଶ୍ୱଶୁର ମରିଛନ୍ତି, ଆଜି ବିଧବା ଶାଶୁକୁ ବି ମାରିଦେବି। ଘରେ ବୁଢ଼ୀ ରହି ମତେ ଅଡୁଆ କରୁଛି, ତାକୁ ମଶାଣି ପଠେଇଦେବି। ବୁଢ଼ୀ ରାତି ସାରା ଖାସୁଛି, ରୋମାନ୍ସ କରିବାରେ ଡିଷ୍ଟର୍ବ ହେଉଛି। ଏ ବୁଢ଼ୀକୁ ମାରି ପ୍ରେମିକ ସହ ରାତି ସାରା ଫୁଲ ମସ୍ତି କରିବି। ଶ୍ୱଶୁର ବୁଢ଼ାଟା କେବେଠୁ ମରି ସ୍ୱର୍ଗକୁ ଗଲାଣି, ହେଲେ ବୁଢ଼ୀଟା କାହିଁକି ବଞ୍ଚିଛି କେଜାଣି? କ'ଣ ଶ୍ୱଶୁର କଥା ତାର ମନେ ପଡୁନି କି ତାର ଆୟୁଷ କମି ଯାଉନି? ଏ ବିଧବା ବୁଢ଼ୀଟା ଯେତେ ଦିନ ବଞ୍ଚିକି ଥିବ, ମତେ ଭାରି ଅଡୁଆ କରିବ। ତେଣୁ ଏ ବିଧବା ଶାଶୁକୁ ମୁଁ ଆଜି ମାରିଦେବି। ମୋ ଶ୍ୱଶୁର ତ କେବେଠୁ ମରିସାରିଛନ୍ତି, ଆଜି ବିଧବା ଶାଶୁକୁ ବି ମାରିଦେବି ଆଉ ଘରକୁ ମୋର ଶାନ୍ତି ଦେବି। ଏ ବିଧବା ବୁଢ଼ୀଟା ରାତି ସାରା ଖାଲି ଖାସୁଛି ଆଉ ରୋମାନ୍ସ କରିବାରେ ମତେ ଡିଷ୍ଟର୍ବ ହେଉଛି। ମୁଁ ଟିକେ ଭଲ କରି ପ୍ରେମ ଗପି ପାରୁନି କି ମନ ଖୋଲି ରୋମାନ୍ସ ବି କରିପାରୁନି। ଏ ବୁଢ଼ୀ ପାଇଁ ମୋ ଜୀବନଟା ପୁରା ବର୍ବାଦ ହେଇଗଲାଣି। ଭାବିଥିଲି ଶ୍ୱଶୁର ମରିବା ପରେ ମୋର ଗୋଟେ କଣ୍ଟା ଗଲା, ହେଲେ ବୁଢ଼ୀଟା ଛୁରୀ ପରି ମତେ କଷ୍ଟ ଦେଉଛି। ମୋ ଜୀବନକୁ ରଙ୍ଗୀନ କରିବି ବୋଲି ବିଚାର କରିଥିଲି, ହେଲେ ବୁଢ଼ୀଟା ପାଇଁ ମୋ ଜୀବନର ସବୁ ରଙ୍ଗ କୁଆଡ଼େ ଛାଡ଼ିଗଲାଣି। ଏ ବୁଢ଼ୀ ଥାଇ ଆମର ଫାଇଦା କ'ଣ? ସେ ତ ଖାଲି ଖାଉଛି, ପିଉଛି, ଶୋଉଛି ଆଉ ମତେ ଭାରି ଅଡ଼ୁଆ କରୁଛି। ତେଣୁ ଏ ବୁଢ଼ୀ ଆଜି ମରିବା ଦରକାର। ଏ ବୁଢ଼ୀକୁ ଆଜି ମାରିବି ଆଉ ମୋର ପ୍ରେମିକ ସହ ରାତି ସାରା ଫୁଲ ମସ୍ତି କରିବି। ଆଉ ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କଥା ମନକୁ ଆଣି ବିଧବା ଶାଶୁକୁ ରାସ୍ତା ଉପରେ କଚାଡ଼ି କଚାଡ଼ି ମାରୁଛି ବୋହୂ। ପଟ୍ଟାମୁଣ୍ଡାଇ ବ୍ଲକର ଅଳପୁଆ ପଞ୍ଚାୟତର ଏହି ଭିଡ଼ିଓ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଥରେ ନିଜକୁ ଦେଖନ୍ତୁ, ଯାହାକୁ ଦେଖିଲେ ଆପଣଙ୍କ ରୋମ ବି ଟାଙ୍କୁରି ଉଠିବ। ଗୋଟେ ବିଧବା ଶାଶୁକୁ ତାର ବହୁ ଦିନ ଦ୍ୱିପ୍ରହରେ ରାସ୍ତା ଉପରେ କେମିତି କଚାଡ଼ି କଚାଡ଼ି ମାରୁଛି, ଯାହା ଦେଖିଲେ କାହାର ବି ଦେହ ଶୀତେଇ ଉଠିବ। ତେବେ ଦେଖନ୍ତୁ, ଇଏ କେଉଁ ପ୍ରକାରର ବର୍ବରତା। ଏହି ବୋହୂ ଜଣକ ଅମାନସିକତାର ଚରମ ସୀମାରେ ପହଞ୍ଚି ସାରିଛି। ତେବେ ବୁଢ଼ୀ ଶାଶୁଙ୍କର ନାମ ହେଉଛି ଉର୍ମିଳା ଦାସ, ଯିଏକି ନିଜ ବୋହୂଠାରୁ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛି। ବୋହୂ କିନ୍ତୁ ବୁଢ଼ୀର କାକୁତି ମିନତି କୌଣସି ଫରକ ପଡ଼ୁନି। କେମିତି ବା ପଡ଼ିବ? ବୋହୂ କାଳେ ଭିଆର୍ପି ଚାକିରି କରିଛନ୍ତି ଆଉ ବୋହୂଙ୍କ ନାମ ହେଉଛି ଜୟନ୍ତୀ ଦାସ। କେବଳ ଶାଶୁଙ୍କୁ ମାରିବା କଥା ଛାଡ଼ନ୍ତୁ, ତାଙ୍କ ପାଟିରୁ ଯେଉଁ ଭାଷା ବାହାରୁଛି, ଆମେ ଆମ ଦର୍ଶକମାନଙ୍କୁ ଶୁଣେଇ ବି ପାରିବୁ ନାହିଁ। ତେବେ ଧନ୍ୟ କହିବ ସେ ମଣିଷମାନଙ୍କୁ, ଯେଉଁମାନେ ଏ ଘଟଣାରେ ହସ୍ତକ୍ଷେପ ନ କରି ଭିଡ଼ିଓ ଉତ୍ତୋଳନ କରିବାରେ ବ୍ୟସ୍ତ ଅଛନ୍ତି। ରାକ୍ଷସୀ ବୋହୂ ପାଖରୁ ନିରୀହ ଶାଶୁଙ୍କୁ ଉଦ୍ଧାର ନ କରି ତାର ମଜା ଉଠାଉଛନ୍ତି। ତାହେଲେ ଇଏ କ'ଣ ହେଉଛି ନାରୀ ସଶକ୍ତିକରଣ? ଆଉ କ'ଣ ହେଉଛି ମାଙ୍କୁ ସମ୍ମାନ? ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ତେବେ ଏହି ବୋହୂ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.